ଇଭିଏମ ଭିଭିପ୍ୟାଟ ସଚେତନ ରଥର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳ ତଥା ନିର୍ବାଚକ ଅଧିକାରୀ ଲଳିତ କୁମାର କହରଙ୍କ ଦ୍ୱାରା ଇଭିଏମ ଭିଭିପ୍ୟାଟ ସଚେତନ ରଥର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାପାଳ ସ୍ୱଦେବ ସିଂଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ପ୍ରତି ବ୍ଲକରେ ସଚେତନ ରଥ ବୁଲି ଇଭିଏମ ଭିଭିପ୍ୟାଟରେ କିପରି ନିର୍ଭୁଲ ଭାବେ ଭୋଟ ପ୍ରଦାନ କରାଯାଇପାରିବ ତାହା ସଚେତନ କରାଯାଉଛି। ଏହି କ୍ରମରେ ଆଜି ଗୁଣପୁର ସଦର ମହକୁମାରୁ ଗୋଟିଏ ରଥର ଶୁଭାରମ୍ଭ କରାଯାଇଥିଲା। ଏହି ରଥ ଗୁଣପୁର ପୌରାଞ୍ଚଳ ଓ ବ୍ଲକର ବିଭିନ୍ନ ବୁଥକୁ ଯାଇ ଜନସଚେତନ କରିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗୁଣପୁର ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ, ପୌର ନିର୍ବାହ ଅଧିକାରୀ ସ୍ୱସ୍ତିକ ଜମାଦାର, ଡେପୁଟି କଲେକ୍ଟର ଅଭିଷେକ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ, ବିଜୁ ଜନତା ଦଳ ତରଫରୁ ଅଶ୍ୱିନୀ ଗମାଙ୍ଗ, ବିଏସପି ତରଫରୁ କୈଳାସ ଶବର, ବିଜେପି ତରଫରୁ ଟିଙ୍କୁ ପଣ୍ଡା, ପ୍ରେସ୍ ବ୍ଲକ ସମ୍ପାଦକ ରାଧାକୃଷ୍ଣ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ପିନ ଗବସୁଣ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ବିପିନ ଚନ୍ଦ୍ର ନାୟକ, ସତୀଶ କୁମାର ଭୋଇ, ସାମାଜିକ ସୁରକ୍ଷା ଅଧିକାରୀ ଏଲ ସନ୍ତୋଷ କୁମାର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସୁରଜ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ଇଭିଏମ ସଚେତନ କକ୍ଷ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ ଓ କାର୍ଯ୍ୟାଳୟକୁ ଆସୁଥିବା ସମସ୍ତଙ୍କୁ ସଚେତନ କରିବା ପାଇଁ କର୍ମଚାରୀକୁ ନିର୍ଦ୍ଦେଶ ଦେଇଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।